ଦୀର୍ଘ ଦିନ ଧରି ଚାଲିଥିବା ଶ୍ରମିକ ଆନ୍ଦୋଳନର ପଡ଼ିଲା ପୂର୍ଣ୍ଣଛେଦ। କଟକ ଜଗତପୁର ଠାରେ ଥିବା ବରୁନ ବେଭେରେଜ କର୍ମଚାରୀମାନଙ୍କୁ ଛଟେଇ ଓ ବକେୟା ରାଶି ନଦେବା ଯୋଗୁଁ ଦୀର୍ଘଦିନ ଧରି କମ୍ପାନୀ ସମ୍ମୁଖରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ, ଯାହାଫଳରେ ଅନିଶ୍ଚିତତା ମଧ୍ୟରେ ଉଭୟ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାମାନେ ରହିଥିଲେ। ଏମିତିକି ଶ୍ରମିକ ଆନ୍ଦୋଳନ ପହଞ୍ଚିଥିଲା ଚରମ ସୀମାରେ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶ୍ରମିକ ନେତା ବିଶ୍ୱଜିତ ମହାନ୍ତିଙ୍କ ଉଦ୍ୟମରେ କମ୍ପାନୀର ଉପରିସ୍ଥ ଅଧିକାରୀମାନେ ଶ୍ରମିକମାନଙ୍କ ରହିଥିବା ଦାବିଗୁଡ଼ିକୁ ଖୁବଶୀଘ୍ର ସମାଧାନ କରିବା ଏବଂ ପୁନଃ କମ୍ପାନୀକୁ କାର୍ଯ୍ୟକ୍ଷମ କରିବା ଲାଗି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଆଜି ଶ୍ରମିକ ସଂଘ ପକ୍ଷରୁ ଶ୍ରମିକ ନେତା ଓ କମ୍ପାନୀର ବରିଷ୍ଠ କର୍ମଚାରୀଙ୍କୁ ଏଥିଲାଗି ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଆଜି ଜଗନ୍ନାଥଙ୍କ ଦେଶରେ ନବୀନ ବାବୁଙ୍କ ସରକାରରେ ଆଉ ଥରେ ସତର ସଦାଜୟ ହେଲା ଆଉ ଆଜି ବି ଧର୍ମର ସଦାଜୟ ହେଲା ଆଉ ଆମେ ଆଜି ସଫଳତାର ପାଇଲୁ। ଏ ଯେଉଁ ଲୋକାଲ୍ ଏମ୍ଏଲ୍ଏ ହୁଅନ୍ତୁ କି ୱାର୍ଡ଼ କାଉନସିଲର ଭାଇ ହୁଅନ୍ତୁ କି ଏ ଯେଉଁ ଆମ ପ୍ରେସିଡେଣ୍ଟ ଭାଇ ହୁଅନ୍ତୁ, ଏଙ୍କର ମାନେ ପ୍ରବଳ ସପୋର୍ଟ ଯୋଗୁଁ ଆମେ ଆଜି ଗୋଟେ ଜନମତ ସୃଷ୍ଟି କରିପାରୁଛୁ, ଆମ ସତ କଥା ନେଇକି ଦିଲ୍ଲୀ ଦରବାରରେ ପହଞ୍ଚାଇ ପାରୁଛୁ। ଆଉ I am very proud and glad to report, ତିନିଟା ଜିନିଷ ରିପୋର୍ଟ କରିବାକୁ ଚାହୁଁଛି। ମୋର ସବୁ ୱାର୍କର ଭାଇମାନଙ୍କର ଡିମାଣ୍ଡ ମାନି ଦିଆଗଲା, ଏକ। ଦୁଇ, ସେମାନେ ରିଇନଭେଷ୍ଟ କରିବାକୁ, ମଡର୍ଣ୍ଣାଇଜ୍ କରିବେ ଆଉ 50ରୁ 100 କୋଟି ଟଙ୍କା ଇନଭେଷ୍ଟ କରିବେ ଆଉ ଏଠି ପ୍ଲାଣ୍ଟକୁ ଆହୁରି ଭାଇବଲ୍ କରିବା ପାଇଁ ସେମାନେ ନିଷ୍ଠାବଦ୍ଧ ହେଲେ, ଦୁଇ। ଆଉ ତିନି, ଓଡ଼ିଶାର ପ୍ରଗତି ସହିତ ସେମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି। ଆଉ ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ସହସ୍ର କୋଟି ଟଙ୍କାର ସେ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଦିନମାନଙ୍କରେ 5-7 ତାରିଖରେ ସେ ଆସିବେ, ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। I am very happy ଆମର ଲୋକାଲ୍ ପୁଲିସକୁ, ଆଡ଼ମିନିଷ୍ଟ୍ରେସନ୍ସକୁ ଆଉ ସବୁଠୁ ବେଶୀ ହେଉଛି ଲୋକାଲ୍ ନେତାମାନଙ୍କୁ, ଯାହାକୁ ମାନେ ସେମାନେ ଆସିକିନି ରାତି ଦିନ ଏକ କରି ମାସ ମାସ ଧରି ବସିକିନି ଆମ ସବୁ ମାନେ ଖଟିକିଆ, ମଜୁରିଆ ଆଉ କଟକିଆଙ୍କ ପାଇଁ ସେ ଲାଗିଲେ। ତ ମୁଁ ସଦାବେଳେ କହିବି, ଯେଉଁ ଭାଇଚାରାର ସହର ଆଉ ଥରେ ଆଜି ପରିଣାମ ଦେଇଛି। 50 ବର୍ଷରୁ ଉର୍ଦ୍ଧ୍ୱ ପ୍ଲାଣ୍ଟରେ ଆଉ ଯେମିତି 50 ବର୍ଷ ଆଗକୁ ଯିବ, ତା ପାଇଁ ବ୍ୟବସ୍ଥା କରିକି ଆସିପାରୁଛୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଆପଣ ମିଡ଼ିଆ ଭାଇମାନଙ୍କୁ ବି, ଯେଉଁମାନେ ଆମକୁ ସପୋର୍ଟ କରିଛନ୍ତି। ଆଉ I am very very happy and proud କି ଛୋଟ ଛୋଟ ମିଡ଼ିଆ ଚ୍ୟାନେଲ୍ ହୁଅନ୍ତୁ କି ବଡ଼ ବଡ଼ ହୁଅନ୍ତୁ, ସମସ୍ତେ ଆମ ନ୍ୟୁଜ୍ କ୍ୟାରି କରିଛନ୍ତି, ଆମ ସମ୍ବାଦ ନେଇକି ଯାଇଛନ୍ତି। କେଉଁଠି ନା କେଉଁଠି ଶୁଣୁଆଇ ହେଇଛି ଆଉ କେଉଁଠି ନା କେଉଁଠି ଆମ କଥା ଆଗକୁ ବଢ଼ିଛି। ଆଉ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି କି ଏଇ ସହରରେ ସମସ୍ତେ ଛୋଟ ବଡ଼ ମୋତେ ସାହାଯ୍ୟ କରିଛନ୍ତି, କଜ୍ ସାଙ୍ଗେ ଯୋଡ଼ି ହେଇଛନ୍ତି। ଆଉ ଏମିତି ଯଦି ରହିବ, ସବୁ ମୋର ଦୋକାନୀ ଭାଇମାନେ ବି ଦସ୍ତଖତ ଦେଇଛନ୍ତି, ସବୁଥିରେ ଯୋଡ଼ି ହେଇଛନ୍ତି। I am very very proud ଆଉ ବହୁତ ଗର୍ବିତ ଲାଗୁଛି କି ଯେତେବେଳେ ଉଦ୍ୟମ ଲୋକ କରେ, ଭାବେ, ବେଳେବେଳେ ଭାବେ କି ବହୁତ ଜିନିଷ ନ ହେଇପାରିବ, ଏଗୁଡ଼ା ବଡ଼ ସବୁ ଲୋକଙ୍କ ସାଙ୍ଗେ ଲଢ଼ିବା ଗୋଟେ ସହଜ ନୁହେଁ, ବଟ୍ ଏଇଟା ସତ ହେଇଛି। ମ୍ୟାନେଜମେଣ୍ଟ ବହୁତ ଭଲ। ସେମାନେ 35ଟା ପ୍ଲାଣ୍ଟ ଭାରତରେ ଚଲାଉଛନ୍ତି। ସେମାନେ ଆଉ ଗୋଟେ ପ୍ଲାଣ୍ଟ ଇଣ୍ଡିଆରେ, ଓଡ଼ିଶାରେ ଚଲାଇବା ବୋଲି ନିଷ୍ପତ୍ତି ମଧ୍ୟ ହୋଇଛନ୍ତି। ଆଉ ଆମର ସବୁ ୱାର୍କର ଆସନ୍ତା ଦିନମାନଙ୍କରେ ସେଠି ଛୋଟ ମୋଟ କଥା ହେଇଯିବ, ମେଜର ଯେଉଁ କଥା ଥିଲା ସେଗୁଡ଼ା ସବୁ ରାଜି ହେଇଯାଇଛନ୍ତି। Thank you.
Bureau report, Nagaraj news.